ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ତ ମାମୁନ। ଆଉ ଏବେ ଆପଣଙ୍କୁ ଗୋଟେ ଭଲ ଜାଗାକୁ ଆଜି ବୁଲିବାକୁ ନେବି। ଢେଙ୍କାନାଳ ମାନେ ତ ଆପଣମାନେ ଜାଣିଥିବେ ଯେ ବଳଦେବଜୀଉ ମନ୍ଦିର। ଆଜି ମୁଁ ଭାବିଛି ସେଇ ଜାଗାକୁ ଆପଣମାନଙ୍କୁ ବୁଲିବାକୁ ନେବି। ଏବେ ତ ଇଭିନିଂ ହେଇଗଲାଣି। ହାକୁଙ୍କୁ ଆଜି ରେଡ଼ି ହୁଅନ୍ତୁ, ଆମେ ଯିବା, ଯାଇକି ଟିକେ ମନ୍ଦିର ବିଷୟରେ ଜାଣିବା। ଆଉ ମନ୍ଦିର କେମିତି ଲାଗିଲା ଆପଣମାନେ ସବୁ ଦେଖିବେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ବାହାରିବା, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ବାହାରିବା। ଆଉ ସମସ୍ତେ ରେଡ଼ି ଥାଆନ୍ତୁ ଦେଖିବା ପାଇଁ। ଆମେ ଏବେ ବାହାରିକି ଘରୁ ପଳେଇ ଆସିଛୁ ମନ୍ଦିର ଅଭିମୁଖେ। ଚାଲ, ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ବଳଦେବଜୀଉ ମନ୍ଦିର। ହଁ, ଆମେ ଏବେ ଭୋଗ କିଣିବା ପାଇଁ ଆସିଛୁ ମନ୍ଦିରକୁ ଯିବୁ ବୋଲି। କ'ଣ କ'ଣ ଭୋଗ ନେଉଛୁ ଦେଖନ୍ତୁ।
ଚାଲନ୍ତୁ କି ଚାରିପଟ ବେଢ଼ା ପରିକ୍ରମା କରିବା, କେମିତି ଟିକେ ଅଛି। ସେତିକି ଖାଉଛି।
ଆସିଲା ଆଉ ଗୋଟେ।
ଆଉ କଣ ଦେମି?
ସେ ଦେଖ କେମିତି ଅଛି।
ଆମେ ତ ପୂଜା ସାରିଦେଇକି ପଳେଇ ଆସିଲୁ। ଆଉ ସେପଟକୁ ଯାଉଥିଲୁ ଯେ ମାଙ୍କଡ଼ ଡରରେ ପଳେଇ ଆସିଲୁ। ମାଙ୍କଡ଼କୁ ଭୋଗ ଦେଇଦେଲି, ସବୁ ମାଙ୍କଡ଼ ନହେଲେ ଧାଇଁକି ପଳେଇ ଆସିବେ, ସେଥିପାଇଁ ଏପଟକୁ ପଳେଇ ଆସିଲୁ। ତଥାପି ଦେଖନ୍ତୁ ମାଙ୍କଡ଼ କ'ଣ ହେଉଛନ୍ତି ସେଠି। ଆଉ ଏପଟେ ଟିକେ ତାଙ୍କୁ ଖାଲି ବୁଲି ଦେଇକି ଆସିବା, ତାର ଘରକୁ ପଳେଇବା। ଆସନ୍ତୁ ଯିବା।
ତଡ଼ିକି ଚୁଟି ଭିଡ଼ିକି ନେଇଯିବେ।
କ'ଣ କରିବା?
ବାହାରକୁ ଯେ ପୁଣି ଦିନ ବେଳା କୋଉଦିନ ଆସିବ।
ଓପେନ୍ ଏପଟେ ଯାଇକି ବୁଲି ଦେଇକି ଆସିବା। ମନ୍ଦିରରେ ପୂଜା ସାରିଦେଇକି ପଳେଇ ଆସିଲୁ। ତାପରେ ପପୁ ତାଙ୍କର ଭିଡ଼ିଓ କରିକି ଆସିଲେ ଚାରିପଟ ସାରା। ଆମେ କିନ୍ତୁ କଲୁନି, କାହିଁକିନା ମାଙ୍କଡ଼କୁ ଡରିକି ମୁଁ ପଦାକୁ ପଳେଇଲି। ଏବେ ଆମେ ସେଇ ବନଦୁର୍ଗା ମନ୍ଦିରକୁ ଯାଉଛୁ, ସେଇଠି ଆଳତି ହେବ ଦେଖିବା ପାଇଁ। ଚାଲନ୍ତୁ ସମସ୍ତେ ଯିବା। ଏଇଟା ଏଇ ମନ୍ଦିର ବଳରାମ ମନ୍ଦିରଠୁ ଟିକେ ଜଷ୍ଟ ଆଗକୁ, ପୁରା ପାଖରେ, ବେଶୀ ଦୂର ବି ନୁହେଁ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ପହଞ୍ଚିବେ ଆପଣମାନେ ଆସିକି। ଆମେ ବି ପହଞ୍ଚିଗଲୁ ଗୋଟେ ମିନିଟ୍ରେ। ଏବେ ଆଳତି ସମୟ, ଆଳତି ହେଉଛି।
ପବନଟା କୁଆଡ଼କୁ ହଉନି।
କ'ଣ ମୁଁ ବା ଦେଖାଉଛି ଉପରକୁ। ପାଖରେ ପହଞ୍ଚା।
ଗୋଟେ ଭିଡ଼ିଓ ତଳୁ ଏମିତି ଉପରୁ ମନ୍ଦିରଟା।
ଆମେ ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ବର୍ଷା ଉଠେଇଲାଣି ତ ତରତର ହେଇକି ସେଥିପାଇଁ ଘରକୁ ପଳେଇ ବୋଲି ଭାବୁଛୁ। ଆଉ ଆପଣମାନେ ଯେବେ ବି ବଳଦେବଜୀଉ ମନ୍ଦିର ଆସୁଛନ୍ତି, ଏଇଠିକି ନିହାତି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏବେ ଚାଲନ୍ତୁ ଘରକୁ ଯିବା। ଆମେ ଏବେ ଯାଉଛୁ ଘରକୁ ସମସ୍ତେ। ଏଇ ପାଖରେ ତ ମନ୍ଦିର, ଆମେ କ୍ରସ୍ କଲୁ ଏବେ। ଆଉ
କ'ଣ କରିବା?
ଏବେ ତ ଆମେ ଘରକୁ ଫେରୁଛୁ। ଆପଣମାନେ ଦେଖୁଥିବେ, ଲକ୍ଷ୍ମୀ ପୂଜା ପାଇଁ ଦୋକାନ ବଜାର ପୁରା ଚଳଚଞ୍ଚଳ ହେଇଗଲାଣି। ଆଗରେ ବି ସବୁ ବୋର୍ଡ଼ ଫୋର୍ଡ଼ ମରା ହେଲାଣି, ଯେଉଁଠି ଦୋକାନ ଫୋକାନ ବସିବ, ଯେଉଁ ବାଉଁଶ ଫାଉଁଶ ଦିଆହେଲାଣି। ଆଉ ଲକ୍ଷ୍ମୀ ପୂଜା ତ ବହୁତ ବଢ଼ିଆ ହୁଏ ଏଠି, କିନ୍ତୁ ମୁଁ ଆସିଲା ଦିନଠୁ କେବେ ବି ଥରେ ହେଲେ ଦେଖିନାହିଁ, କାରଣ କରୋନା ତ ଷ୍ଟାର୍ଟ ହେଇଯାଇଛି, ଆଉ କେମିତି ଦେଖିବି? ଦୋକାନ ଗୋଟେ ଗୋଟେ ବି ବସିଲାଣି ସାଇଡ଼୍ରେ। ବାଉଁଶ ବି ଦିଆହେଲାଣି ସବୁ ଦେଖନ୍ତୁ ଦୋକାନ ହେବା ପାଇଁ। ଏ ସାଇଡ଼୍ରେ ସବୁ ଦୋକାନ ବସିବ।
ବଜାର ପୁରା। ଏଇଟା ଗୋଟେ ମଣ୍ଡପ ଇଏ, ଏଠି ମୋ ଲକ୍ଷ୍ମୀ ପୂଜା ହବ ସେଠି। ବିକ୍ରି ହେଲାଣି ସବୁ ଜିନିଷ ଛୋଟ ପିଲାଙ୍କର। ଦୋକାନ ବଜାର ପୁରା ଗହଳି ଦେଖୁଥିବେ, ପ୍ଲେଟ୍ ଫ୍ଲେଟ୍ ସବୁ ଦୋକାନ ଆସିସାରିଲାଣି, ବେଲୁନ ଫେଲୁନ ସବୁ ଏଠି ବିକା ହେଉଛି। ଦେଖନ୍ତୁ ବଜାରରେ କେତେ ଭିଡ଼। ଆମେ କିନ୍ତୁ ଘରକୁ ପଳେଇବା। ମୁଁ ଘରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି, କାରଣ ଆଜି ବହୁତ ବୁଲା ହେଇଗଲା। ଆଉ ଏବେ 6:30 ପାଖାପାଖି ହବଣି ଟାଇମ୍। ଯାଇକି ପହଞ୍ଚିକି ମୁଁ ଘରେ ଆପଣଙ୍କ ସହିତ କଥା ହେଉଛି। ଆମେ ତ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଫ୍ରେଶ୍ ହେଇଗଲି। ଏବେ ହେଉଛି ଆକୁ ମିଆଁମାରରୁ କ'ଣ ଆଣିଛନ୍ତି ଭେଜ୍ କଟଲେଟ୍ ଖାଇବା ପାଇଁ, ଆଉ ସେମାନଙ୍କ ପାଇଁ କ'ଣ ଚିକେନ୍ ସ୍ୟାଣ୍ଡୱିଚ୍ ଆଣିଛନ୍ତି, ଆଉ ଭେଜ୍ କଟଲେଟ୍ ମୋ ପାଇଁ, ମା ପାଇଁ ଆଣିଛନ୍ତି। ଏଇଟା ସେଇଟା, ଚାଲନ୍ତୁ ଖାଇବା। Tasty tasty. ଆଉ ଆଜି ବହୁତ ହି ଗରମ ହେଉଛି। ଆପଣମାନେ ତ ଦେଖିଥିବେ ବଳଦେବଜୀଉ ମନ୍ଦିର, ମୁଁ ଦେଖେଇଲି ଆପଣମାନଙ୍କୁ। ମାଙ୍କଡ଼କୁ ଡରିକି ଆଉ ବେଶୀ କିଛି ଦେଖେଇ ପାରିଲିନି, ତଥାପି ଆପଣମାନେ ଦେଖିବେ, ଦେଖିକି ଏନ୍ଜୟ କରିବେ। ଆଉ ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ପୁରା ମାର୍କେଟ ସାରା ପୁରା ଯାତ୍ରା ଭଳିଆ ହେଲାଣି। ଆଉ ତାହେଲେ ଆପଣମାନେ ଏନ୍ଜୟ କଲେ ତ ଭିଡ଼ିଓଟାକୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ପୁଣି ଇଭିନିଂରେ ଯାଉଛି, ରୋଷେଇବାସ କ'ଣ କ'ଣ କରାଯିବ। 6:30 7ଟା ଖଣ୍ଡେ ହେଲାଣି। ଆଉ ତାହେଲେ ଗୋଟେ ଖାଇଦେଇକି ଯିବି ତଳକୁ, ସବୁ କାମ ସାରିକି ଆସିବି। ଆଉ କାଲି ପୁଣି ଆସିଲେ ଆପଣମାନଙ୍କ ସହିତ କଥା ହେବି ଢେର ସାରା କଥା। Bye bye.